ଆସନ୍ତା 15 ଦିନ ମଧ୍ୟରେ ଓଡ଼ିଶାରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବ। ଓଡ଼ିଶାର କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଏହି ସୂଚନା ଦେଇଛନ୍ତି। ଆସନ୍ତାକାଲି ବସିବ ପ୍ରଦେଶ ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକ ପରେ ଆସନ୍ତା 15 ଦିନ ମଧ୍ୟରେ ଅନ୍ତତଃପକ୍ଷେ 50 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ନେଇ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ନବଗଠିତ ପିସିସିର ପ୍ରଥମ ଦିନ ବୈଠକ ପରେ ଓଡ଼ିଶାର କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ବସିଥିଲା ନବଗଠିତ ପିସିସିର ଦୁଇଦିନିଆ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ପିସିସି ସଭାପତିଙ୍କଠାରୁ ଆରମ୍ଭ କରି ଉପସଭାପତି, ସାଧାରଣ ସମ୍ପାଦକ, କାର୍ଯ୍ୟନିର୍ବାହୀ ସଦସ୍ୟ, ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ଅନ୍ୟ କେନ୍ଦ୍ରୀୟ ପ୍ରତିନିଧି ଯୋଗ ଦେଇଥିଲେ। ଅରିନ୍ଦମ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ନ୍ୟୁଜ୍ ରୁମ୍ରେ। ଅରିନ୍ଦମ, ଜାଣିବାକୁ ଚାହିଁବୁ, ଆଜି ନୂଆ କରି ଯେଉଁ ପିସିସି ଗଠନ କରାଯାଇଛି ତାର ଯେଉଁ ବୈଠକ ବସିଲା, କଂଗ୍ରେସ ବେଶ ଆଗୁଆ ଅଛି ଲାଗୁଛି ବିଜେଡି ଏବଂ ବିଜେପି ଠାରୁ, କାହିଁକିନା ଇଏ ଗୋଟେ ପ୍ରକାର ଘୋଷଣା ଯେ 15 ଦିନରେ ପ୍ରାର୍ଥୀ ଘୋଷଣା କରିବ। ଅରିନ୍ଦମ,
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କ ୱାର ରୁମ୍ରେ ସେ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ? ଆପଣ ଯେଭଳି ଭାବରେ କହୁଥିଲେ କି 15 ଦିନ ଭିତରେ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ, ଅନ୍ୟାନ୍ୟ 50 ଜଣ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିବ। ତେବେ ଏ ସମ୍ପର୍କରେ ତ ପୂର୍ବରୁ ପିସିସି ସଭାପତି ମଧ୍ୟ ସୂଚନା ଦେଇଥିଲେ କି ଅଗଷ୍ଟ 31 ତାରିଖ ସୁଦ୍ଧା ପ୍ରାର୍ଥୀ ଘୋଷଣା ହେବ। କିନ୍ତୁ ଆଜି ଯେଉଁ ପିସିସିର ଯେଉଁ ନବଗଠିତ ପିସିସି କମିଟିର ଯେଉଁ ବୈଠକ ହେଇଥିଲା, ଏଇ ବୈଠକ ପରେ ଗୋଟେ ବଡ଼ ଜିନିଷ ଆସିଛି ଯେ କେବଳ ପ୍ରାର୍ଥୀ ନୁହନ୍ତି, ଏକ ପ୍ରକାର ଯେଉଁ ବୁଥରେ ଯେଉଁ ଏଜେଣ୍ଟ ମାନେ ରୁହନ୍ତି ସେମାନଙ୍କର ନାଁ ମଧ୍ୟ ଇତିମଧ୍ୟରେ ଚୂଡ଼ାନ୍ତ କରାଯିବ। ଆଉ ଆଜି ଗୋଟିଏ କାର୍ଯ୍ୟକ୍ରମ ଲଞ୍ଚ ହେବାକୁ ଯାଉଛି, ମୋ ବୁଥ୍ ମୋ ଗୌରବ, ଯାହାକୁ କି ପୂର୍ବରୁ ରାଜସ୍ଥାନରେ ଏଇ ମଡେଲ ଇମ୍ପ୍ଲିମେଣ୍ଟ କରି ସେମାନେ ସେଠୁ ସୁଫଳ ପାଇଛନ୍ତି ଏବଂ ସେଇ ଫ୍ଲାଗସିପ୍ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସେମାନେ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ବୁଥ୍ ଲେବୁଲରେ ଜଣେ ଅଧ୍ୟକ୍ଷ ରହିବେ ଏବଂ ବୁଥ୍ ଲେବୁଲ କଂଗ୍ରେସ ଏଜେଣ୍ଟ ରହିବେ, ଯେଉଁମାନେ କି 2 ଜଣ ଏଜେଣ୍ଟ ରହିବେ ଏବଂ ଏଇ 3 ଜଣଙ୍କ ହାତରେ ହିଁ ନ୍ୟସ୍ତ ରହିବ ବୁଥ୍ ଏରିଆର କାର୍ଯ୍ୟକ୍ରମ। ଏବଂ କିଭଳି ଭାବରେ ଯେଉଁମାନେ କିଏ କଂଗ୍ରେସର ଭୋଟର ଅଛନ୍ତି, କେଉଁମାନେ ଅନ୍ୟ ଦଳର ଭୋଟର ଅଛନ୍ତି ଏବଂ କେଉଁମାନେ ନିରପେକ୍ଷ ଭୋଟର ଅଛନ୍ତି, ଏ ତିନି ଭାବରେ ବିଭକ୍ତ କରି କିଭଳି ଭାବରେ ଯେଉଁ ନିରପେକ୍ଷ ଭୋଟରମାନେ ଅଛନ୍ତି ସେମାନଙ୍କୁ କଂଗ୍ରେସ ଆଡ଼କୁ ଢଳାଯିବ, ସେ ନେଇ ମଧ୍ୟ ଏକ ପ୍ରକାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆମେ ଯଦି ଦେଖିବା ତାହେଲେ ନବଗଠିତ ପିସିସି କମିଟିର ଯେଉଁ ବୈଠକ ହେଇଛି, ସେ ବୈଠକରେ ନିଶ୍ଚିତ ଭାବରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ କିଭଳି ଭାବରେ କାମ କରିବେ ସେଥିପାଇଁ ମଧ୍ୟ ଏକ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଜି ମଧ୍ୟ ଆଉ ଗୋଟିଏ ଚରମବାଣୀ, ବିଶେଷ କରି ଯେଉଁ ଓଡ଼ିଶା ଏଆଇସିସି ଇନଚାର୍ଜ ଜିତେନ୍ଦ୍ର ସିଂ ଅଛନ୍ତି, ସେ ସିଧାସଳଖ ଭାବରେ ଶୁଣାଇଛନ୍ତି ଯେ ଯେଉଁମାନେ କାମ କରିବେ ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ପଦୋନ୍ନତି ଦିଆଯିବ ଏବଂ ଯେଉଁମାନେ କାମ ନ କରିବେ ସେମାନଙ୍କୁ ଆରାମ କରିବା ପାଇଁ ଟିମ୍ରୁ ବାହାର କରିଦିଆଯିବ। ତ ଏଭଳି ପରିସ୍ଥିତିରେ ଆମେ ଯଦି ଦେଖିବା ଯେଉଁ ଜୋସ୍ରେ ବର୍ତ୍ତମାନ କଂଗ୍ରେସ ଚାଲିଛି, ସେ ଜୋସ୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଜୋସ୍ କିଭଳି ଭାବରେ ଜାରି ରହିବ ଏବଂ ହୋସ୍ ନ ହରେଇ କିଭଳି ଭାବରେ କଂଗ୍ରେସ ଆଗାମୀ 2019 ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ, ସେଥିପାଇଁ ଏକ ପ୍ରକାର ବୈଠକରେ ନିର୍ଯାସ ବାହାରିବାର।
ଇଏ ଜୋଶ ଭିତରେ ଘର ଭିତରର ଫାଟ ଭଟ୍ଟା ପକେଇବନି ତ ଅରିନ୍ଦମ? ଆଜି ସେଭଳି କିଛି ସ୍ଥିତି ଥିଲା କି ସମସ୍ତେ କ'ଣ ଯୋଗ ଦେଇଥିଲେ?
ନିଶ୍ଚିତ ଭାବରେ ଯେଉଁ ପିସିସି ନବଗଠିତ କମିଟି ହୋଇଛି, ପ୍ରାୟ ଅଧିକାଂଶ ସଦସ୍ୟ ଯୋଗ ଦେଇଥିଲେ ଏବଂ ଯେଉଁ ଆମେ କହି ରଖିବା ଯେ ପୂର୍ବରୁ ଯେଉଁଭଳି ଭାବରେ ଗଠନ କରାଯାଇଥିଲା କମିଟିକୁ ନେଇ ଅସନ୍ତୋଷ ବ୍ୟକ୍ତ କରାଯାଇଥିଲା, ଯେଭଳି ଭାବରେ ଜୟଦେବ ଜେନା କୁହନ୍ତୁ କିମ୍ବା ଶ୍ରୀକାନ୍ତ ଜେନା କୁହନ୍ତୁ କି ଶରତ ରାଉତ କୁହନ୍ତୁ, ତାଙ୍କୁ ଚର୍ଚ୍ଚା ଆଲୋଚନା ହେଉଥିଲା। ଅବଶ୍ୟ ସେମାନେ ସିଧାସଳଖ ଭାବରେ ମୁହଁ ଖୋଲି ସେମିତି କିଛି କହିନାହାନ୍ତି ଯେ ସେମାନେ ଅସନ୍ତୁଷ୍ଟ ଅଛନ୍ତି ବୋଲି, କିନ୍ତୁ ଯାହା ଦଳୀୟ ମାହୋଲରେ ଯେଉଁ ଚର୍ଚ୍ଚା ହେଉଥିଲା କି ପ୍ରକୃତରେ ଅନେକ କିଛି ଅସନ୍ତୁଷ୍ଟ ନେତାମାନେ ରହିଯାଇଛନ୍ତି ଏବଂ ବିଶେଷ କରି ଯେଉଁ ସାଧାରଣ ସମ୍ପାଦକ ଅଛନ୍ତି ସଂଗ୍ରାମ କେଶରୀ ଜେନା, ସେ ମଧ୍ୟ ସିଧାସଳଖ ଭାବରେ କହିଥିଲେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ଅଛନ୍ତି ସେମାନଙ୍କୁ କିଛି ବାଦ ଦିଆଯାଇଛି। ତେବେ ଆଜିକାର ଯେଉଁ ବୈଠକରେ ବିଶେଷ କରି ଯେଉଁ ପୁରୁଣା ନୂଆ ନେତା ଏବଂ ଯେଉଁମାନେ ବାଦ ପଡ଼ିଯାଇଛନ୍ତି ସେମାନଙ୍କ ସମସ୍ତଙ୍କ ଭିତରେ କିଭଳି ଭାବରେ ସମନ୍ୱୟ ରହି କଂଗ୍ରେସ ପରିବାରକୁ ଏକ କରି କିଭଳି ଭାବରେ ଅନ୍ୟ ଦଳ ସହିତ ଫାଇଟ୍ କରିବେ, ସେଥିପାଇଁ ଆଜି ଏକ ପ୍ରକାର ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଏବଂ ଆଜିକାର କଥା ଯଦି ଆମେ ଦେଖିବା ତାହେଲେ ବିଶେଷ କରି ଯେଉଁଭଳି ଭାବରେ ସମସ୍ତଙ୍କ ଭିତରେ ଏକ ପ୍ରକାର ସମନ୍ୱୟ ଦେଖାଦେଇଛି, କଂଗ୍ରେସ କିଭଳି ଭାବରେ ଆଗାମୀ ଦିନରେ ସିଧାସଳଖ ନିର୍ବାଚନକୁ ଓହ୍ଲାଇବା ସମୟରେ କିଭଳି ଭାବରେ ସାଧାରଣ ଜନସାଧାରଣଙ୍କର ଆସ୍ଥାଭାଜନ ହୋଇପାରିବ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା କିଭଳି ଭାବରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇ ପାରିବ, ସେଥିନେଇ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଅବଶ୍ୟ ଯେଉଁଭଳି ଭାବରେ ଅସନ୍ତୋଷର ବାତାବରଣ ଗୋଟିଏ କଂଗ୍ରେସ ଭିତରେ ନୂଆ କମିଟିକୁ ଦେଖାଯାଇଥିଲା, ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ବୈଠକ ଆରମ୍ଭ ହୋଇଥିଲା ଆଜି, ସେତେବେଳେ ସିଧାସଳଖ ଭାବରେ ପିସି ସଭାପତି କହିଥିଲେ ଯେ ପ୍ରକୃତରେ ସେ ଚାହୁଁନଥିଲେ ଏତେ ବଡ଼ କମିଟି କରିବାକୁ ଏବଂ ସେ ପୂର୍ବରୁ ମଧ୍ୟ କହିଥିଲେ ଯେ ବେଶୀ ଲୋକରେ ମୂଷା ମରେନି, ତେଣୁ ତାକୁ ମଧ୍ୟ ସ୍ୱୀକାର କରିଥିଲେ ଏବଂ ତାଙ୍କର ସିଧା ସିଧା କହିବା କଥା ଥିଲା ଯେ ଏଆଇସିସି ଏଡ଼େ ବଡ଼ କମିଟି କରିଛି ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି, ତଥାପି ସେ ଯେଉଁଭଳି ଭାବରେ କହୁଥିଲେ ଯେ ଯୋଗ୍ୟ ବ୍ୟକ୍ତି କିଛି ବାଦ ପଡ଼ିଯାଇଛନ୍ତି, ତେବେ ଆବଶ୍ୟକ ହେଲେ ଯେହେତୁ ମହିଳା ମଧ୍ୟ ବହୁତ କମିଟିରେ କମ୍ ଅଛନ୍ତି, ତେଣୁକରି ଆଗାମୀ ଦିନରେ ଯଦି ଆବଶ୍ୟକ ପଡ଼େ ତାହେଲେ କମିଟିର ରୂପରେଖ ଆଉ ଟିକିଏ ପରିବର୍ତ୍ତନ କରାଯିବ। ତେବେ ଏଇ ଯେଉଁ କମିଟିର ରୂପରେଖ ପରିବର୍ତ୍ତନ, ସେପଟେ ହେଉଛି ବିଧାୟକ ପ୍ରାର୍ଥୀ ତାଲିକା ଘୋଷଣା, ତ ଏଇ ସମସ୍ତ ଭିତରେ କିଭଳି ଭାବରେ ବର୍ତ୍ତମାନ କଂଗ୍ରେସ ସମନ୍ୱୟ ରଖି ଆଗକୁ ବଢ଼ୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କୁହାଯାଉଛି, ଏଜେଣ୍ଟଙ୍କ ନାମ ଘୋଷଣା, ଏ ନିଶ୍ଚିତ ଭାବରେ କଂଗ୍ରେସକୁ ଅନ୍ୟ ଦଳ ଅପେକ୍ଷା ଆଗାମୀ ନିର୍ବାଚନ ପାଇଁ ଆଉ ପାଦେ ଆଗେଇ ନେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏବଂ ଏକ ପ୍ଲସ୍ ପଏଣ୍ଟ ମଧ୍ୟ ଯେ ଖୁବ୍ ଆଗୁଆ ପ୍ରାର୍ଥୀ ଘୋଷଣା। ଅରିନ୍ଦମ, ଅନ୍ୟ ଏକ କଥା ଉଠୁଛି, ଆମେ ନିରଞ୍ଜନ ପଟ୍ଟନାୟକ ଭାର ସମ୍ଭାଳିବା ପରେ କଂଗ୍ରେସରୁ ତା ପୂର୍ବରୁ ଫେଡ଼ାଣ ପର୍ବ ଦେଖିଥିଲୁ, ତାପରେ ମଧ୍ୟ ଫେଡ଼ାଣ ଯଦି ହୋଇଛି ମିଶ୍ରଣ ବି ହେଇଛି, ତ ଆଶାୟୀଙ୍କ ତାଲିକା ମଧ୍ୟ ବେଶ ଲମ୍ବା, ତାଙ୍କୁ ଯେଭଳି ଭାବେ ନିରାଶ ନ କରିବେ ସେଥିପାଇଁ କ'ଣ ପଦକ୍ଷେପ, ପ୍ରାର୍ଥୀ କିଭଳି ଚୟନ କରିବେ ସେ ନେଇ କୌଣସି ଷ୍ଟ୍ରାଟେଜି କଂଗ୍ରେସର?
ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ସେମାନେ କରିଛନ୍ତି, ଯେଉଁଭଳି ଭାବରେ କିଭଳି ଭାବରେ ଯେଉଁମାନେ ପ୍ରାର୍ଥୀ ହେବେ ନିଶ୍ଚିତ ଭାବରେ ଗୋଟିଏ ନିର୍ବାଚନ ମଣ୍ଡଳୀ ପାଇଁ ଅନେକ ଆଶାୟୀ ଥାନ୍ତି, ଖାସ୍ ସେଥିପାଇଁ ଯେଉଁ ପିସିସି କମିଟି କରାଯାଇଛି ସେଠି ଅନେକ ଲୋକଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାର ପରିଣାମ ସ୍ୱରୂପ କି ଯେଉଁମାନେ କି ପ୍ରାର୍ଥୀ ହେବେ ସେମାନଙ୍କ ବ୍ୟତୀତ ଅନ୍ୟମାନେ।
ବି ମଧ୍ୟ କଂଗ୍ରେସର କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ତେଣୁକରି ସେମାନଙ୍କର ମନ ମଧ୍ୟ ଦୁଃଖ ହେବନି ଏବଂ ସେମାନେ ମଧ୍ୟ ସମସ୍ତେ ମିଳିମିଶି କଂଗ୍ରେସ ପାଇଁ କାମ କରିବେ। ଖାସ୍ ଏଥିପାଇଁ ଏଇ ଯେଉଁ ତାଲିକା ହେଇଛି, ପିସିସି ତାଲିକା, ସେ ତାଲିକା ଲମ୍ବା ହେଇଛି ବୋଲି ଯାହା ପିସିସି ସଭାପତି କହିଛନ୍ତି। ତେବେ ଏଇ ଯେଉଁ ସମସ୍ତ ଘଟଣାକ୍ରମ ଭିତରେ ପ୍ରକୃତିରେ ଏଇ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ପ୍ରକୃତିରେ କେତେ ଅସନ୍ତୋଷ ଅଛନ୍ତି, ଅସନ୍ତୋଷ ବ୍ୟକ୍ତ ଅଛନ୍ତି, ଅସନ୍ତୋଷ ନେତାମାନେ କେତେ ଅସନ୍ତୋଷ ଅଛନ୍ତି ଏବଂ ସେମାନେ କିଭଳି ଭାବରେ ପ୍ରାର୍ଥୀ ତାଲିକାକୁ, ଯେଉଁମାନଙ୍କ ପ୍ରାର୍ଥୀ ନାଁ ଘୋଷଣା କରାଯାଉଛି, ସେମାନେ ତାକୁ କିଭଳି ଭାବରେ ସପୋର୍ଟ କରୁଛନ୍ତି ବା ତାକୁ କିଭଳି ଭାବରେ ଜିତେଇବା ପାଇଁ ଆଗାମୀ ଦିନରେ କାମ କରୁଛନ୍ତି। ଏବଂ ଯଦି ଆବଶ୍ୟକ ହୁଏ ତାହେଲେ ଏଇ ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ, ଯଦି ଆବଶ୍ୟକ ହୁଏ ସେଇ ଯେଉଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିବ, ସେମାନେ ଯଦି ସଠିକ୍ ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସଠିକ୍ ଭାବରେ କାମ ନ କରିବେ କିମ୍ବା ସଠିକ୍ ଭାବରେ ଆଗାମୀ 2019 ସାଧାରଣ ନିର୍ବାଚନ ପାଇଁ ସେମାନଙ୍କର କାର୍ଯ୍ୟକ୍ରମ ଗ୍ରହଣ ନ କରିବେ, ତାହେଲେ ଯଦି ଆବଶ୍ୟକ ପଡ଼େ ତାହେଲେ ମଧ୍ୟ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରାଯିବ ବୋଲି ମଧ୍ୟ ଏକ ଯୋଜନା କରାଯାଇଛି, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ବରିଷ୍ଠ ନେତାମାନେ କହିଛନ୍ତି। ତ ଏଭଳି ପରିସ୍ଥିତିରେ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଉଚିତ ଯେ ପ୍ରକୃତିରେ ତାଲିକା କେବେ ଘୋଷଣା ହେଉଛି ଏବଂ ତାପରେ ହିଁ କଂଗ୍ରେସର ପ୍ରକୃତିରେ ଭିତରେ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି ସେ ଅସନ୍ତୋଷ ବାହାରକୁ ଫୁଟି ଆସିବ ନା ଅସନ୍ତୋଷ ଏ ସମନ୍ୱୟ ଭିତରେ ରକ୍ଷା କରାଯାଇ, ସମନ୍ୱୟ ରକ୍ଷା କରାଯାଇ କଂଗ୍ରେସକୁ ଆଗକୁ ବଢ଼ିବାକୁ ସହାୟକ ହେବ, ତାହା କେବଳ ଆଗାମୀ ସମୟରେ ହିଁ ଜଣାପଡ଼ିବ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ସମସ୍ତ ସୂଚନା ପାଇଁ। ଅରିନ୍ଦମ ଦାସ ଆମ ପ୍ରତିନିଧି ଥିଲେ, ଅଧିକ ସୂଚନା ଦେଉଥିଲେ। କଂଗ୍ରେସର ଆଜି ନୂତନ ଭାବେ ଗଠିତ ହୋଇଥିବା ପିସିସିର ବୈଠକ ବସିଲା ଏବଂ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଘୋଷଣା ମଧ୍ୟ କରାଯାଇଛି, ଯାହା କଂଗ୍ରେସର ପ୍ରଭାରୀ ଜିତେନ୍ଦ୍ର ସିଂ କରିଛନ୍ତି ଯେ ଆଉ ମାତ୍ର 15 ଦିନ ପରେ ଆମର ପ୍ରାର୍ଥୀ ଘୋଷଣା ହେବ, ଅର୍ଥାତ୍ କଂଗ୍ରେସର ପ୍ରାର୍ଥୀ ଘୋଷଣା ହେବ। କଂଗ୍ରେସ ଇଏ ରେସ୍ରେ ଆଗୁଆ ଅଛି ଏବଂ ଇଏ କଂଗ୍ରେସକୁ ଜିତିବାରେ କେତେ ଦୂର ସହାୟକ ହେଉଛି ତା ଉପରେ ମଧ୍ୟ ନଜର ରହିବ।